ହଁ, ପ୍ଲାଟଫର୍ମ ସରିଗଲା, ଗୋଟେ ପୁଲ ପଡିଲା, ବ୍ରିଜ। କୋଉଠି ମଉସା? ବ୍ରିଜ ପୂର୍ବରୁ ସେ କହିଲାଣି, ବ୍ରିଜ ପୂର୍ବରୁ। ଏ ର ର ର, ଟିକେ ର।
ବ୍ରିଜ କଡ଼ ଏପଟ ଦିକେ ରାସ୍ତା ଅଛି।
ହଁ? ବ୍ରିଜ ଉପରକୁ କଣ ଉଡ଼ିକି ପଳେଇବି ନା କଣ? ବ୍ରିଜ ଉପରକୁ ଗଲା, ଉଠି ଯା।
ସେଇ ଭାଇ ସେପଟୁ ସେ ପାହାଚ ଅଛି।
ସେ କହିବ।
ହେଇ ବନ୍ଦର जा रहा है।
ହଁ।
ଲାଇନ କରିଛନ୍ତି ସବୁ, ଗଲା ବେଳକୁ ଯାତ୍ରା ସରିଯାଇଥିବ।
ହଁ, ମେଲୋଡି ଷ୍ଟାର୍ଟ ହେଲାଣି ନା? ହଁ, ପଳେଇବି ଘରକୁ। ଆଉ କିଏ ଯିବ? ହଁ। ପୁରା ହାଉସଫୁଲ ପୁରା। କିନ୍ତୁ ମେଲୋଡି ଚାଲିଲାଣି, କିନ୍ତୁ ହଉଛି ଲୋକମାନେ ଭିତରକୁ ଏବେ ବି ପଶୁଛନ୍ତି। ବାବାରେ ବାପ, ପୁରା ଭୁବନ ଏପଟେ ଷ୍ଟାଣ୍ଡ ବି କରିଦେଇଛନ୍ତି।
ବାପ ରେ ବାପ, କେତେ ଭିଡ଼!
ମାନେ 7ଟା ବାଜିଲାଣି ଆସିକି, ସବୁ ଏବେ ମାନେ ଯାତ୍ରାରୁ ଫେରୁଛନ୍ତି।
तो गाइस, जैसे कि आप लोग देख सकते हैं, मैं आ चुका हूँ फिर से वापस एग्जाम के बाद। तो मैं अभी गया था वो नाटक देखने के लिए, तो मैं अभी वापस आ चुका हूँ। मेरा भाई गया था।
टाइम कितना हुआ? टाइम कितना हुआ?
अभी टाइम हुआ है 6:30 बज चुके हैं। मैं कल गया था 10 बजे रात को। तो जैसे कि आप लोग देख सकते हैं, मैं फिर से वापस आ चुका हूँ और ये मैं तीन बार बोल चुका हूँ, तो कैमरा उधर घुमा लीजिए।
ବାପରେ, ଯାତ୍ରା ପ୍ରେମୀ।
अरे, मैं तो रात भर बैठ के बीजीएमआई खेल रहा था, वो अलग बात है।
ତମର ଆଉ କାଁ ଦିଅ ଚନ୍ଦୁ, ତମର ଆଉ କାଁ? ତୁ ତ ଏକା। ଓହୋ, ହଉ। ମୁଁ ଭାବିନି ତୁ ଶୋଇ ପଡୁଛ ବୋଧେ ଯାତ୍ରାର, ଆଉ ମୁଁ ସେଇଥିପାଇଁ ଆଇଲି, ନହେଲେ ମୁଁ ଆସିଥାନ୍ତି ନା। ମୁଁ ଭାବିନି ମାନେ ସବୁ ଶୋଇ ପଡୁଛନ୍ତି ଯାତ୍ରାର। ତମେ ଏଇ ଲାଷ୍ଟ ଠିଆ ହେଇଥିବ, ପଛ ଆଡ଼େ ଦେଖିଦବ।
तो ये सब लौंडे भी अभी नाटक देख के वापस आ रहे हैं। तो ये है वो नाटक का वो जो है, जो भी है, इसे बोलते हैं, जो भी है ये वो है, इसी के अंदर बैठकर नाटक देखा जाता है। तो हम भी वहीं पे देख रहे थे।
ଆଉ କେହି ନାହାନ୍ତି?
ना।
ପୁରା ହାଉସଫୁଲ ଥିଲା।
हाँ।
ପଳେଇବା ଯାଇକି ମୁଁ।
तो लोग अभी भी घूम भी रहे हैं। तो जैसे कि आप भुवनेश्वर जाएगा क्या?
मोबाइल आईफोन का
सर्विसिंग कराने के लिए। अभी चले क्या?
अभी जाऊंगा ट्रेन में।
ट्रेन से जाएंगे? बाइक से चले?
रिक्स हो जाएगा, इसलिए ट्रेन में।
ट्रेन से चले फिर। मैं चलूँ क्या?
आप तो ଯାତ୍ରା ଦେଖିକି
हाँ।
ତ ନିଦ ଆସିଯିବ କଣ?
अरे, हमको नींद नहीं आएगा, अभी हमारा मूड एकदम फ्रेश है। रात में मैं 2-3 घंटा सो भी गया था वहीं पे बैठे बैठे।
ଯାତ୍ରା କଣ ଦେଖିଛୁ?
अरे, मैं वो देखने ही नहीं गया था ना मैं। नहीं, वो भी नहीं देखने गया था मैं, तो बस ऐसे ही गया हुआ था। मेरा मन नहीं था जाने का। वैसे भी मैं सोने ही वाला था, पर खैर जो भी है, मेरे को तो बोला है कि जाने के लिए, तो मैं चला गया और मैं क्या ही कर सकता हूँ। अब सभी ने रिक्वेस्ट किया तो भाई। କୋଉଠି? ହଁ, ସେଇଠୁ ଯିବୁ ଆଉ ତାହେଲେ ମତେ ତାହେଲେ ଏପଟେ କାହିଁକି ଆଣିଲୁ? ହେଇବେ ତାହେଲେ ତ ମୁଁ ତ ବ୍ରିଜ ଉପରେ ବୁଲି ପଡ଼ିଥାନ୍ତି।
କି ଯାତ୍ରା ଆଜି, ତମେ ସବୁ ଦିନ ପର୍ଯ୍ୟନ୍ତ ରହିଗଲ।
ନା, ଏବେ ମତେ ତ ତାହେଲେ ସେଇଠି ବୁଲେଇ ଦେଇଥାନ୍ତୁ।
ଏଠି ଶୋଇପଡ଼।
ନା, ମୁଁ ଏଠି ଶୋଇବିନି, ମତେ ନିଦ ଆସୁନି, ମୁଁ ଶୋଇବିନି ଏଇଖିନି।
ସେଠି ଦୁନିଆ ଲୋକ ଅଛନ୍ତି ଘର ପାଖରେ, ସୁନା ମୁନା ମୁନା।
ଦୁନିଆ ଲୋକ ଅଛନ୍ତି, ସେ ଦୁନିଆ ସାରା ଲୋକ ଆସି ରହିଛନ୍ତି ନା କଣ?
ହଁ।
ମତେ
ଟ୍ରେନ୍ ଟାଇମ୍ ହେଇଗଲାଣି, ତୁ ଏଇଠି ଆଜି ରହିଯା।
ଟ୍ରେନ୍ ଟାଇମ୍ ହେଲାଣି, ମୁଁ ଏଇଠି ରହିବି କାଇଁ? ତୁ ତ ଭୁବନେଶ୍ୱର ପଳେଇ, ମୁଁ ଏଠି ରହି କଣ କରିବି?
ମୁଁ ପଳେଇ ଆସିବି ସାଙ୍ଗେ ସାଙ୍ଗେ।
ହଁ, ତୋ ବଦଳରେ ମୁଁ କାମ କରିବି ଆଉ।
କମତିର ଧନ। ଭଲ ଲାଗିଲା ନା ଯାତ୍ରା?
ଆଉ ଟ୍ରେଣ୍ଡିଂ ଗୀତଟା ଶୁଣିବା କଥା।
ବାଙ୍ଗରି ବୁଝି କେତେ ଆସୁଛି କହନି? ଭୁବନେଶ୍ୱର କେତେଟାରେ ଆସୁଛି? କେତେଟା ଟ୍ରେନ୍? 7:30। ପାଇଁ ଏତେ ସକାଳୁ ସକାଳୁ ମୁଁ ବାହାରିଲିଣି କୁଆଡ଼େ? ଷ୍ଟେସନରେ ହେଉଛି ଟିକେଟ୍ କାଟିବୁ। ଦୁଇଟା। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ମୁଁ ସକାଳୁ ସକାଳୁ ଷ୍ଟେସନରେ କ'ଣ ପାଇଁ ଆସିକି ପହଞ୍ଚି ଆପଣମାନଙ୍କୁ କହିବି। ଆଉ ହେଉଛି ମୁଁ ଯେ ଫୋନ୍ ହିଁ କିଣିଥିଲି ଆଇଫୋନ୍, ସେଟା ହେଉଛି କ'ଣ ଡିଜେରେ ହିଁ ଭିଡ଼ିଓ ବନାଉଥିଲି। ସେ ଭିଡ଼ିଓ ବନେଇବା ଦ୍ୱାରା ତାଙ୍କର ସବୁ ଲେଜର୍ ଲାଗିଲା ଡିଜେ ଗାଡ଼ିରେ, ସେ ଲେଜର୍ ପଡ଼ିକି ମୋର ସ୍ପଟ୍ ହେଇଯାଇଛି କ୍ୟାମେରାରେ, ଜୁମ୍ କ୍ୟାମେରାରେ ଦୁଇଟା ସ୍ପଟ୍, ଦୁଇ ତିନିଟା ସ୍ପଟ୍ ହେଇଯାଇଛି। ସେଇଟା ରିପେୟାରିଂ କରିବା ପାଇଁ ମୁଁ ଯାଉଛି ଆଜି ଭୁବନେଶ୍ୱର ଆପଲ୍ ସର୍ଭିସ୍ ସେଣ୍ଟର। ମୋର ବି ୱାରେଣ୍ଟି ବି ଅଛି, 5 ମାସ ପାଖାପାଖି ୱାରେଣ୍ଟି ବି ଅଛି, କିନ୍ତୁ ୱାରେଣ୍ଟିର କଭର୍ ହେଉଛି କି ନାହିଁ ଦେଖିବା କ୍ୟାମେରାଟା। ଆଉ ସମସ୍ତେ କହୁଛନ୍ତି ଭାଇମାନେ ଯେଉଁମାନେ ଆଇଫୋନ୍ ଅଛି ତାଙ୍କର ବି ପ୍ରୋବ୍ଲେମ୍ ହେଇଛି, ତାଙ୍କୁ ପଚାରୁଥିଲି, ସେମାନେ କହୁଛନ୍ତି ମାନେ ଗ୍ୟାରେଣ୍ଟି ଥିବା ଟାଇମ୍ରେ ହିଁ ମାନେ କ୍ୟାମେରାର ଲେଜର୍ ପଡ଼ି କଟିଲା ବେଳକୁ ସେମାନେ ରିପେୟାରିଂ କରୁନାହାନ୍ତି, ୱାରେଣ୍ଟିର କଭର୍ ହିଁ କରୁନାହାନ୍ତି, ଏକ୍ସଟ୍ରା ମାନେ ଚାର୍ଜେସ୍ ଦେବାକୁ ପଡ଼ିବ, ମାନେ କ୍ୟାମେରାର କଷ୍ଟ ଦେବାକୁ ପଡ଼ିବ। ଦେଖାଯାଉ ମୋର ହିଁ କ'ଣ ହେଉଛି, ଏକ୍ସଟ୍ରା କଷ୍ଟ ପଡ଼ୁଛି କି ନାହିଁ, ହେଉଛି ସେଭଳିଆ ରିପେୟାରିଂ ହେଇଯାଉଛି ମାନେ ଫ୍ରି କଷ୍ଟ। ଦେଖାଯାଉ। ଏବେ ତ ଆମେ ଷ୍ଟେସନରେ ଆସିକି ପହଞ୍ଚୁ, କିଛି ସମୟ ପରେ ଆସିକି ପହଞ୍ଚିବ ଟ୍ରେନ୍, ତାପରେ ଆମେ ଯିବୁ ଦୁଇ ଜଣ, ମୁଁ ଆଉ ଲିଲୁ। ଫାଇନାଲ୍ ଆମ ଟ୍ରେନ୍ ଏବେ ଆସିଗଲାଣି।
ଗାଡ଼ି କଟକ ପହଞ୍ଚିଲା, କ'ଣଟା ବାକି ରହିଲା କି?
ଗୋଟେ ମାଲ ବୁହା ନା ଆମ ଫାଇନାଲ୍ ଆମରି ଗାଡ଼ି।
ଆମରି ଗାଡ଼ି।
ଘରୁ ଆଇଲା।
ଆଉ ତ ସମ୍ବଲପୁର ତ ଇଏ ଦେଖୁଥିବ।
ଦେଖନ୍ତୁ, ଏବେ ଆମେ ଫାଇନାଲ୍ ଆସିକି ହେଉଛି କଟକରେ ଓହ୍ଲେଇଲୁ। ଠିଆ ହେଇ ମାନେ ଗୋଡ଼ ବସାଇଲାଣି ନା, ପୁରା ମନଟା ଖରାପ।
ବହୁତ ଖରାପ।
ଏଇ ଟ୍ରେନରେ ଆସିଥିଲୁ ଏଇ। ଏବେ କଟକରେ ପହଞ୍ଚିଗଲୁ। ଆରେ କୋଉ ଗଳିର କହିଲ? ଆମେ ମଉସାଙ୍କୁ ବି ପଚାରିଲୁଣି, ସେ ବି ଏ କହିପାରୁନାହାନ୍ତି ଠିକ୍ ସେ କୋଉ ଗଳି। ଆରେ ଯେ କଟକ ଯିବା ଭାଇ ପାଖକୁ କୋଉ ଗଳି? ଆରେ ସମ୍ରାଟ ପହଞ୍ଚିବ, ଟ୍ରେନରେ ତ ଓହ୍ଲେଇକି ଟ୍ରେନ୍ ଟ୍ରାକ୍ ଚାଲିଛି ଭୁବନେଶ୍ୱର ଆଡ଼ିକି। ହଁ, ପ୍ଲାଟଫର୍ମ ସରିଗଲା, ଗୋଟେ ପୁଲ ପଡ଼ିଲା, ବ୍ରିଜ। କୋଉଠି ମଉସା? ବ୍ରିଜ ପୂର୍ବରୁ ସେ କହିଲାଣି, ବ୍ରିଜ ପୂର୍ବରୁ। ଏ ର ର ର ଟିକେ ର।
ବ୍ରିଜ ଏପଟ ଦିକେ ରାସ୍ତା ଅଛି।
ହଁ? ବ୍ରିଜ ଉପରକୁ କଣ ଉଡ଼ିକି ପଳେଇବି ନା କଣ? ବ୍ରିଜ ଉପରକୁ ଗଲା ଉଠି ଯା।
ହେଇ ଭାଇ, ସେପଟୁ ହେ ପାହାଚ ଅଛି।
ସେ କହିବ।
ହେଇ ବନ୍ଦର ଯା ରହା ହେ।
ହଁ, ସେ ପା ହଁ, ସେଇ କଥା କହୁଛୁ। ତୁ କହୁଛୁ ବ୍ରିଜ ଉପରକୁ ଉଠି ଯା।
ବନ୍ଦର ଚାଲିଛି।
ସେଠି ତ ଏଇ ମଉସା ଦିଟା ଚାଲୁଛନ୍ତି ତିନି ଜଣ, ପଚାରୁନୁ। ସେ ତ କହିଲେ ଆମେ ଏମପି ଯିମୁ, ଆମ ସହିତ ଆସ ଏମପି। ଆସିକି ଜଗୁ ରୁମ୍ରେ ବାହାରକୁ ଯାଇଛନ୍ତି। ଆଉ ଆମ କାମ କଣ ଅଛି ସାରିକି ଆମେ ତାପରେ ଭୁବନେଶ୍ୱର ବାହାରିବୁ। ଆଉ କଟକରୁ ହିଁ ବାହାରିଲୁ ଭୁବନେଶ୍ୱର। ଫାଇନାଲ୍ ଜଗୁ ଭାଇଙ୍କ ରୁମ୍ ରହୁଛି, ସ୍କୁଟି ନେଇକି ଏବେ ବାହାରିଛୁ, ହେଉଛି ଗ୍ୟାରେଜ ଯାଉଛୁ ଏବେ ସର୍ଭିସ୍ ସେଣ୍ଟରକୁ, ଆପଲ୍ ସର୍ଭିସ୍ ସେଣ୍ଟର। ଦେଖାଯାଉ କ'ଣ ହେଉଛି।
ପହଞ୍ଚିଲେ ଏଠି ତାଙ୍କର ଏଠି କାମ ଚାଲିଛି। କ'ଣ କାମ ଚାଲିଛି?
ସର୍ଭିସ ସେଣ୍ଟର ନା?
ହଁ, ଏଠି କାମ ଚାଲିଛି। ପହଞ୍ଚେଇଥିଲେ ହେଉଛି ଆପଲ୍ ସର୍ଭିସ୍ ସେଣ୍ଟରରେ, କିନ୍ତୁ ହେଉଛି ଭାଇ ମନା କରୁଛନ୍ତି ଗ୍ରୀନ୍ ଡଟ୍ ପଡ଼ୁଛି ମାନେ ଏଟା ହେଉଛି ଲେଜର ଲାଇଟ୍ରେ ଡିଫେକ୍ଟ, ଏଟା ହେଉଛି ପଇସା ଦେଇକି ହିଁ କାମ କରିବାକୁ ପଡ଼ିବ। ଗ୍ୟାରେଣ୍ଟି ମାନେ ଗୋଟେ ଆଜି କିଣିଥିବେ, କାଲି ଯଦି ଖରାପ ହେଇଯିବ ପଇସା ଦେଇକି କରିବାକୁ ପଡ଼ିବ।
ଆଇଫୋନ୍ କିଣିଲା ବେଳେ
ଆଇଫୋନ୍ କିଣିବେ ମାନେ ବହୁତ ସତର୍କ ହେଇକି ଲେଜର ଲାଇଟ୍ ପାଖରେ ଭିଡ଼ିଓ କଦାପି ବନେଇବେ ନାହିଁ। ବହୁତ ଟେନସନ୍ ଲାଗିଲାଣି। କହୁଛନ୍ତି 30-40 ହଜାର ଟଙ୍କା ଲାଗିଯିବ ପାଖାପାଖି। ଭାଇ ଯାଇଛନ୍ତି, ତାଙ୍କର ବି ଏଠି କାମ ଚାଲିଛି ସର୍ଭିସ୍ ସେଣ୍ଟରଟା।
ଆଉ ଅଲଗା ସର୍ଭିସ ସେଣ୍ଟର ନାହିଁ?
ହଁ, ଆଉ ଗୋଟେ କେଉଁଠି ଗୋଟେ ଅଛି।
ଆଇଫୋନ୍ ସେଣ୍ଟରରେ କାମ ପ୍ରବଳ ଚାଲିଛି। ପୁରା ଅଳିଆ ଘର ଭଳିଆ ହେଇପଡ଼ିଛି ଆଇଫୋନ୍ ରିପେୟାରିଂ ସେଣ୍ଟର ବର୍ତ୍ତମାନ ପାଇଁ। ସାର୍ ବର୍ତ୍ତମାନ ଭିତରେ ଅଛନ୍ତି।
ପୁରା କାଟିଦେଲେ ହବ ଜଣା ହଉଛି ଆଉ।
ହୁଁ।
ପୁରା କାଟିଦେବୁ କ୍ୟାମେରା।
ମାନେ ପୁରା କାଟିକି ନେଇତେ ଆସିଥାଉ, ଆମେ ଯେଉଁ ଅଳ୍ପ ଅଳ୍ପ ପଡ଼ିଛି।
କହୁଛନ୍ତି ଇନ୍ସୁରାନ୍ସ ଥିଲେ ହିଁ ହେଇଥାନ୍ତା।
ଓହୋ, ଇନ୍ସୁରାନ୍ସ ହେଇଥିଲାନି?
ଇନ୍ସୁରାନ୍ସ 20,000 ଟଙ୍କା ଏକ୍ସଟ୍ରା।
ସେ ଏକା କଥା ଆଉ 20,000 ଟଙ୍କାର ଏଠି ସେଇ ଏକା କଥା ପଡ଼ିଗଲା ଆଉ ଅଧିକା 10,000, 30,000, 35,000 ଆଉ।
ଆଉ ଯଦି ଭାଇ ଯଦି ପଇସା ଦିଆହେଇ କ୍ୟାମେରା ଖୋଲାଯାଏ କେତେ ଦିନ ଲାଗିବ? କେତେ ଦିନ ଲାଗିବ? ଫାଇନାଲ୍ ଆସିକି ଆମର ହେଉଛି ଭାଇଙ୍କ ଦୋକାନରେ ପହଞ୍ଚିଗଲୁ। ଗୋଟେ ମୋବାଇଲ ବନେଇଦବ ନା? ମାନେ ବହୁତ ଦିନ ପରେ ହେଉଛି ଭାଇଙ୍କ ସହିତ ଦେଖା। ହଁ, ଆଉ ହଁ, ଆସିକି ପହଞ୍ଚିଗଲୁ ପେଟ୍ରୋଲ ପମ୍ପରେ। ଗାଡ଼ିର ପେଟ୍ରୋଲ କମ୍ ଥିଲା, ପକେଇବୁ। ଏଠି ଲମ୍ବା ଲାଇନ୍। ଆସିକି ଆମେ ପହଞ୍ଚିଗଲୁ ଜଗୁ ଭାଇ ରୁମ୍ରେ। କରୁଛନ୍ତି।